କ୍ୟାନ୍ସର ରୋଗର ସଫଳ ଚିକିତ୍ସା କରିବାରେ କେମୋଥେରାପି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। କେମୋଥେରାପି ସାଧାରଣତଃ ଏକ ଔଷଧୀୟ ଚିକିତ୍ସା ପଦ୍ଧତି, ଯାହାକି ବଟିକା କିମ୍ବା ସାଲାଇନ୍ ମାଧ୍ୟମରେ କ୍ୟାନ୍ସର ରୋଗୀଙ୍କୁ ଦିଆଯାଇଥାଏ। କେମୋଥେରାପି ଚିକିତ୍ସା ସମୟରେ ରୋଗୀ ଶରୀରରେ କ୍ୟାନ୍ସର ଟିସ୍ୟୁକୁ ନଷ୍ଟ କରିବା ସହ ଶରୀର ଉପରେ କିଛିଟା ପାର୍ଶ୍ୱ ପ୍ରତିକ୍ରିୟା ପକାଇଥାଏ।
ପ୍ରାୟ ସବୁ କେମୋଥେରାପିରେ କିଛି ନା କିଛି ପାର୍ଶ୍ବ ପ୍ରତିକ୍ରିୟା ବା ସାଇଡ୍ ଇଫେକ୍ଟ ଦେଖାଯାଇଥାଏ। ଯେମିତିକି ଆପଣ ଦେଖିଥିବେ ଚୁଟି ଝଡ଼ିଯିବା ବା ଆଲୋପେସିଆ, ପାଟିରେ ଘା ବା ମ୍ୟୁକୋସାଇଟିସ୍, ଫିଭର, ଫେବ୍ରାଇଲ୍ ନ୍ୟୁଟ୍ରୋପେନିଆ, ଜ୍ୱର ହେଇଥାଏ, ଲୁଜ୍ ମୋସନ୍ ବା ଡାଇରିଆ ହେଇଥାଏ, ସ୍କିନ୍ରେ ପିଗମେଣ୍ଟେସନ୍, ଆମର ସ୍କିନ୍ ବା ଚର୍ମରେ କଳା କଳା ଦାଗ ପଡ଼ିଯିବା, ଜିଭ କଳା ପଡ଼ିଯିବା କିମ୍ବା ବେଳେବେଳେ ନଖ ମରିଯିବା, ପାଟିରେ ଘା।
କେମୋଥେରାପି ବେଳେ ଦେଖାଯାଉଥିବା ପାର୍ଶ୍ୱ ପ୍ରତିକ୍ରିୟାଗୁଡ଼ିକ କିଛି ସମୟ ପାଇଁ ହୋଇଥାଏ, ଯାହାକି ଚିକିତ୍ସା ଶେଷ ହେବାର କିଛି ସମୟ ମଧ୍ୟରେ ଆପେ ଆପେ ଭଲ ହୋଇଯାଏ। ଏଥିପାଇଁ ଭୟଭୀତ ହୋଇ ଚିକିତ୍ସାକୁ ମଝିରୁ ବନ୍ଦ କରନ୍ତୁ ନାହିଁ।
ଯଦି କୌଣସି ରୋଗୀକୁ ଜ୍ୱର ହେଉଛି କେମୋଥେରାପି ନେଲା ପରେ, ସେ ଯଥାଶୀଘ୍ର ତାଙ୍କର ଡାକ୍ତରଙ୍କୁ ଯାଇ ଦେଖା କରିବା ଦରକାର। ସେ ତାର ରକ୍ତ ପରୀକ୍ଷା କରି ଯଦି WBC count କମିଥାଏ, ଆମେ ଗୋଟେ ଗ୍ରୋଥ୍ ଫ୍ୟାକ୍ଟର ବା GCSF ଦେଇଥାଉ, ତା ସହିତ ଆଣ୍ଟିବାୟୋଟିକ୍ ଦେଇଥାଉ ଏବଂ ନ୍ୟୁଟ୍ରୋପେନିକ୍ ମେଜର ନେଲେ ସେ ସମ୍ପୂର୍ଣ୍ଣ ରୂପେ ଭଲ ହୋଇପାରିଥାଏ। ଯେମିତି ମ୍ୟୁକୋସାଇଟିସ୍, ଡାଇରିଆ, କାହିଁକି ନା କେମୋଥେରାପି ଦ୍ୱାରା ଆମର ଏପିଥେଲିଆଲ ମେମ୍ବ୍ରେନ୍, ମୁଖ ଗହ୍ୱରଠୁ ଆରମ୍ଭ କରି ମଳଦ୍ୱାର ପର୍ଯ୍ୟନ୍ତ ମ୍ୟୁକୋସାଲ ଡ୍ୟାମେଜ୍ ହେଇଥାଏ, ତାକୁ ଆମେ ମ୍ୟୁକୋସାଇଟିସ୍ କହିଥାଉ। ଏହାଦ୍ୱାରା ପତଳା ଝାଡ଼ା ହେଇଥାଏ, ଯେହେତୁ ଜଳୀୟ ଅଂଶ ଆବଜର୍ଭ ହେଇପାରେନି। ତେଣୁ ସେ ସମୟରେ ଆମେ ଏଇ ପତଳା ଝାଡ଼ା ହେବାର ସମ୍ଭାବନା ବହୁତ ଅଧିକ ଥାଏ। ଆଉ ଅପରଚୁନିଷ୍ଟିକ୍ ଇନଫେକ୍ସନ୍ ଯେମିତି କ୍ୟାଣ୍ଡିଡିଆସିସ୍, ଫଙ୍ଗାଲ ଇନଫେକ୍ସନ୍, ଏସବୁ ପାଟି ବା ମୁଖ ଗହ୍ୱରରେ ହେଇଥାଏ।
କେମୋଥେରାପି ଚାଲୁଥିବା ବେଳେ ନିଜର ଖାଦ୍ୟପେୟ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ଅଧିକ ପରିମାଣରେ ପାଣି ପିଅନ୍ତୁ ଓ ଅଧିକ ତେଲ ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ।
Powered by BR Life Kalinga Super Specialist Hospital.